ଦର୍ଶକ ବନ୍ଧୁ, ଏଇ ପ୍ରୋଗ୍ରାମରେ କିଛି ହଉ କି ନ ହଉ, ଗୋଟେ ଜିନିଷ ସିଓର ହେଉଛି, ସେଇଟା ହେଉଛି ନ ଦେଖିଥିବା ଜିନିଷ ଗୁଡ଼ାକ ଆପଣମାନେ ଦେଖିବାକୁ ପାଉଛନ୍ତି। ସେମିତି ଗୋଟେ ନ ହେଇଥିବା ଗେମ୍କୁ ଆଜି ମୁଁ ମୋ ଫ୍ୟାମିଲି ମେମ୍ବରଙ୍କୁ ଖେଳିବା ପାଇଁ ଦେଇଛି। ସେ ଗେମ୍ର ନାଁ ହେଉଛି ମେକ୍ ଓଭର, ମାନେ ଗେଟଅପ୍ ଚେଞ୍ଜ। ଆସନ୍ତୁ ଦେଖିବା କିଏ କାହାକୁ କେମିତି କରୁଛି ଚେଞ୍ଜ।
ଆଜି ମୁଁ ଡିସାଇଡ୍ କରିଛି ମୋ ଶ୍ୱଶୁରଙ୍କୁ, ବାବାଙ୍କୁ, ସେ ସବୁବେଳେ ଘରେ ବୋରିଂ ସା ହେଇକି ରୁହନ୍ତି, ତାଙ୍କର ଗୋଟେ ମେକ୍ ଓଭର କରିବା ପାଇଁକି। ଫ୍ୟାମିଲିର ସମସ୍ତେ ଡିସାଇଡ୍ କରିଛୁ ବାବାଙ୍କୁ କୃଷ୍ଣ କରିବା ପାଇଁକି। ମୋ ଜେଜେ ଶ୍ୱଶୁର ସିଏ ବି ଆକ୍ଟିଂ କରୁଥିଲେ, ବାବାଙ୍କର ଅଫସୋସ ରହିଯାଇଛି, ସେ କରିପାରିନାହାନ୍ତି। ତାଙ୍କ ନାତୁଣୀ ବୋହୂ କିନ୍ତୁ ଆକ୍ଟିଂ କରୁଛନ୍ତି। ବାବାଙ୍କର ବୋହୂ ଯେହେତୁ ମୁଁ, ଆଜି ମୁଁ ସେଥିପାଇଁ ବାବାଙ୍କୁ ନୂଆ ଲୁକ୍ ଦେବି।
ଦୁର୍ଗା ତାଙ୍କ ଶାଶୁ ଶ୍ୱଶୁରଙ୍କ ପଛରେ ପଡ଼ିଯାଇଛି। ଆଉ ବଇଁଶୀ। ଚମତ୍କାର।
ଆପଣ କହିଥିଲେ କି ମୁଁ ମୋ ଫ୍ୟାମିଲିର କୋଉ ଗୋଟେ ମେମ୍ବରକୁ ଗୋଟେ ଗେଟଅପ୍ ଦେବି। ସୋ ଇଏ ହଉଛି ମୋ ସାନ ଭଉଣୀ।
ଓ।
ଦେନ୍ ମୁଁ ଆକୁ ଗୋଟେ ଗେଟଅପ୍ ଦେବି, ଆଉ ସେ ଗେଟଅପ୍ଟା କ'ଣ ସେଇଟା ଆପଣଙ୍କୁ ଆଉ ଆମ ସ୍ମାଇଲ୍ ପ୍ଲିଜ୍ର ଅଡିଏନ୍ସ ମାନଙ୍କୁ ଗେସ୍ କରିବାର ଅଛି।
ଓକେ। ଝିଅ ପିଲାଙ୍କ ବିଷୟରେ ଗୋଟେ କଥା କହିବି, ଘରେ ଖାଇବା ନଥିଲେ ଚଳିବ, କିନ୍ତୁ ମେକଅପ୍ ସାମାନଟା ନିହାତି ଦରକାର। ବାବା, ଇଏ ଗୋଟେ କ'ଣ ଅଦ୍ଭୁତ ପ୍ରକାର ଗେଟଅପ୍ ହେଉଛି ବା ଜଣା ପଡ଼ିଲାଣି। ଆରେ ରାଧା ନାଚିବ ନାଚିବ ଆଜି ନାଚିବ। ଦର୍ଶକ ବନ୍ଧୁ, ଆଜିର ବ୍ରେକିଂ ନ୍ୟୁଜ୍, ଦୁର୍ଗା ତାଙ୍କ ଶ୍ୱଶୁରଙ୍କୁ କଲେ କୃଷ୍ଣ। ଭାରି ଅଦ୍ଭୁତ ଶୁଭୁନି ଏ ନ୍ୟୁଜ୍ଟା? ଯଦି ଏମିତି ନ୍ୟୁଜ୍ଟା ବ୍ରେକ୍ ହେଇଯିବ, ତାହେଲେ ଟୋଟାଲ ବହୁତ ଲୋକଙ୍କର ମାନେ କ'ଣ କ'ଣ ବ୍ରେକ୍ ହେବ ସେଇଟା ମୁଁ ବୁଝିପାରୁନି। ଆଉ ଡେରି କରିବାନି, ଦୁଇ ଜଣ ଆମ ସାଙ୍ଗରେ ଅଛନ୍ତି ଯେଉଁମାନେ ଆଜିର ସେଇ ବ୍ରେକିଂ ନ୍ୟୁଜ୍କୁ କରିଛନ୍ତି। ଆଉ ଜଣେ ହେଉଛନ୍ତି ରାଧିକା, ଯିଏ ତାଙ୍କର ସେଇ ଫୁଲେଇ ଭଉଣୀକୁ କରିଛନ୍ତି ମଡର୍ଣ୍ଣ ରାଧା। ତ ଦୁଇ ଜଣଙ୍କୁ ବର୍ତ୍ତମାନ ଲାଇଭ୍ରେ ନେବା। ହାଏ।
ହାଇ।
ଫାର୍ଷ୍ଟ ମୁଁ ଦୁର୍ଗାଙ୍କ ପାଖକୁ ଆସିବି। ଆଚ୍ଛା ଦୁର୍ଗା, ମୋତେ ଗୋଟେ କଥା କୁହ, ଏଇ ଦୁଇଟା ଏପିସୋଡ ଭିତରେ ପ୍ରଥମ ଏପିସୋଡରେ ତମେ ତମ ଶାଶୁଙ୍କୁ ଖଟେଇଲ, ବର୍ତ୍ତମାନ ତମେ ତମ ଶ୍ୱଶୁରଙ୍କୁ କୃଷ୍ଣ ବନେଇଲ, ଆଗକୁ ଏମିତି କ'ଣ କ'ଣ କରିବାର ପ୍ଲାନ୍ ଅଛି?
ଭାଇ, ଆଗକୁ ତ ବହୁତ କିଛି ଧମାକା କରିବାର ପ୍ଲାନ୍ ଅଛି, ଆଗେ ଆଗେ ଦେଖିଏ ହୋତା ହେ କ୍ୟା। କିନ୍ତୁ ଏବେ ମୁଁ ପ୍ଲାନ୍ କରିଥିଲି ଶ୍ୱଶୁରଙ୍କୁ ମୋର କୃଷ୍ଣ କରିବା ପାଇଁ, କାହିଁକି ନା ମୁଁ ଭାବୁଛି ବାବା ଏତେ ସବୁବେଳେ ଆମ ଆଗରେ ଚୁପଚାପ ଚୁପଚାପ ରହୁଛନ୍ତି, ତ ତାଙ୍କୁ ହ୍ୟାପନିଂ କରିବା ପାଇଁ ମୁଁ କୃଷ୍ଣ କରିଥିଲି। ଆଉ ତାଙ୍କ ପାଇଁ ରାଧା ବି ଖୋଜା ଚାଲିଛି, let's C କେବେ ରାଧା।
ନା ନା ନା, ରାଧା ଆମକୁ ମିଳିଗଲାଣି। ରାଧା ଏ ସାଇଡ୍ ସ୍କ୍ରିନରେ ଅଛନ୍ତି, ସିଏ ପୁଣି ମଡର୍ଣ୍ଣ ରାଧା, ରାଧିକାଙ୍କ ରାଧା।
ମଡର୍ନ।
ଆଚ୍ଛା, ରାଧିକାଙ୍କ ପାଖକୁ ତ ଆସିବି, କିନ୍ତୁ ତା ପୂର୍ବରୁ ମୋର ଗୋଟେ ଅଙ୍କଲଙ୍କ ପାଖରେ ଗୋଟେ କ୍ୱେଶ୍ଚିନ୍ ଅଛି। ଅଙ୍କଲ, ଦେଖନ୍ତୁ, ଆପଣ ସିନା ଆଜି ଘରେ
Sure.
ଠିକ ଅଛି।
ଚୁପଚାପ ହେଇକି ଅଛନ୍ତି, କିନ୍ତୁ ଆପଣଙ୍କର ଯେତେବେଳେ ୟଙ୍ଗ ଟାଇମ୍, ଯେତେବେଳେ ଆପଣ କଲେଜରେ ଥିବେ, ସେତେବେଳେ ତ ଆପଣ 100% ଗୋଟେ କୃଷ୍ଣ ମାର୍କା ଟୋକା ଥିବେ, ଯିଏକି ବୁଲି ବୁଲିକିନା ଲାଇନ୍ ମାରୁଥିବ। ତ ସେଇ କୃଷ୍ଣ ଆଉ ଆଜିର କୃଷ୍ଣ ଭିତରେ କ'ଣ ଫରକ ଅଛି?
ହଁ, ସେତେବେଳେ ଯାହା ଥିଲି ଏବେ ବି ସେଇଆ ଅଛି, ସବୁବେଳେ ମୁଁ ଏଭରଗ୍ରୀନ୍ ଅଛି।
ଆଉ ଅଙ୍କଲ, ଆପଣଙ୍କଠୁ ଦେଖିଲା ପରେ, ଆପଣଙ୍କ ଏ କଥା ଶୁଣିଲା ପରେ ସମସ୍ତେ ବୁଝି ଯାଇଥିବେ ଯେ ଏଭରଗ୍ରିନ୍ କେମିତି ରହିବା ଦରକାର। ମନରେ ସବୁବେଳେ ସତେଜତା ଆଣନ୍ତୁ, ଏଭରଗ୍ରିନ୍ ଚା ପିଅନ୍ତୁ, ସବୁବେଳେ ଏଭରଗ୍ରିନ୍ ରୁହନ୍ତୁ। ଆଚ୍ଛା ରାଧିକା, ମୁଁ ବର୍ତ୍ତମାନ ଦେଖିପାରୁଛି ସ୍କ୍ରିନ୍ଟା ଟିକେ ହେଭି ହେଭି ଲାଗୁଛି, ଜାଣିଛ କ'ଣ ପାଇଁ?
ହେବି କାହିଁକି?
ଦି ଜଣ ଫୁଲେଇ ବର୍ତ୍ତମାନ ଏକାଠି।
ଓ।
ଜଣେ ହେଉଛନ୍ତି ଫୁଲେଇ ଗାଈ ସନ୍ତୁଳା ନାହିଁ ଖାଇ, ଆଉ ଜଣେ ହେଉଛନ୍ତି ଫୁଲେଇ ଗାଈ ସନ୍ତୁଳା ଚିକେନ ସବୁ ଖାଇ। ୟେସ୍।
ତାମାନେ
ଆଚ୍ଛା, ମତେ ଗୋଟେ କଥା କୁହ ଯେ ତାଙ୍କୁ ଏମିତି ମଡର୍ଣ୍ଣ ରାଧା ବନେଇବା ପାଇଁ କ'ଣ ପାଇଁ ଇଚ୍ଛା ହେଲା?
ମୁଁ ଆକ୍ଚୁଆଲି କ୍ୟାରେକ୍ଟର ମୋର ରାଧିକା, ମାନେ ସିରିଏଲରେ ମୁଁ ରାଧିକା। ତ ଇଏ ମୋର ସବୁବେଳେ ଇଏ ମୋ ଟାଇପର ଟିକେ ସବୁବେଳେ ଦେଖାଯାଏ, ତ ଭାବିଲି କି ଆକୁ ରାଧା କରିକି ଦେଖେ, ବାଇଚାନ୍ସ ଫ୍ୟୁଚର ଯଦି ସଉତୁଣୀ ବହୁତୁଣୀ ହବ ଆକୁ କେମିତି ହ୍ୟାଣ୍ଡେଲ କରାହବ, ସେଇଥିପାଇଁ ଭାବିଲି ଆକୁ ରାଧା କରିକି ଦେଖିବି, ରାଧିକା ଆଉ କା ଆଡେ ନି, କାହିଁକିନା ମୁଁ ଟିକେ ଏକ୍ସଟ୍ରା ରହିବି ନା ତାଠୁ, ସେଥିପାଇଁ ମଡର୍ନ ରାଧା କରିଦେଲି ଖାଲି।
ଆଚ୍ଛା, ମଡର୍ନ ରାଧା, ତମ ମୁହଁରୁ ମୁଁ କିଛି ଶୁଣିବା ପାଇଁ ଚାହୁଁଛି।
ମୋ ନାଁରେ କିଛି କହିପାରିବନି କିଛି।
ତାଙ୍କର ସିକ୍ରେଟ, ମାନେ ଯୋଉ ଜିନିଷଟା ସେ କେବେ କାହାକୁ କହିନି, କେବଳ ତମକୁ କହିଛି।
ସିକ୍ରେଟ ସେମିତି ତାର କିଛି ନାହିଁ, କିନ୍ତୁ ଗୋଟେ ଜିନିଷ ହେଲା, ସେ ନୂଆ ବୋହୂରେ ଯୋଉ କ୍ୟାରେକ୍ଟରଟା କରୁଛି, ସେଠି ଯେମିତି ସେ ଶାନ୍ତ, ତାକୁ ଯିଏ ଯାହା କହିଦେଲେ କିଛି କହିବନି, ତାର ଟୋଟାଲ ଅପୋଜିଟ ଇଏ।
ମୁଁ ବିଲକୁଲ ସେମିତି।
ଆକୁ ଗୋଟେ ବାଡେଇବ, ସେ 10ଟା ବାଡେଇକି ଆସିବ ଗୋଡେଇ ଗୋଡେଇ।
ମଉସା, ମତେ ଗୋଟେ କୁହନ୍ତୁ, ଦୁର୍ଗାର ଗୋଟେ ସେମିତି ସିକ୍ରେଟ ଯୋଉଟା କି କେହି ଜାଣିନାହାନ୍ତି।
ଦୁର୍ଗା ତ ମାନେ ଖାଇବାକୁ ଭଲ ପାଏ, ବିରିୟାନୀ ଭଲ ଖାଇବାକୁ ଭଲ ପାଏ ବେଶୀ।
Evergreen Tea presents Smile Please.